ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚା ସାହୁ ଲାଇଫଷ୍ଟାଇଲ୍। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଗରେ ସେ ଝିଅ ତା ଦାଦା ସହିତ ଚାଲି ଚାଲି ଗଲାନି, ତ ଆମେ ପଛରେ ଯାଉଛୁ, ସେ ଆମକୁ ଡାକୁଛି। ତ ଆମେ ଏବେ ଯାଉଛୁ ମାନେ ଦିଲ୍ଲୀର ଛତରପୁର। ତ ଆମେ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତା ସହିତ ମୁଁ କିଛି କିଛି ଜାଗାରେ ଭିଡ଼ିଓ ମୋବାଇଲ ନଥିଲା ଆଲାଉ, ତ ସେଥିପାଇଁ କମ୍ କମ୍ ବନେଇଛି। ତ ପ୍ରଥମେ ଆମେ ଏଠି ପହଞ୍ଚି ଯାଇଛୁ। ଆଉ ଏଇଠି ଦେଖିପାରୁଥିବେ ଗଛରେ ଆମର ଯେଉଁ ଛିଟକନା ଶଙ୍ଖା ମାଆଙ୍କ ସଂକଳ୍ପ କରିକି ମାନେ ବନ୍ଧାଯାଏ। ତାପରେ ଏଠି ଦେଖିପାରୁଥିବେ ମନ୍ଦିରରେ ମାନେ ହନୁମାନ ଠାକୁର ଥିଲେ, ଏଠି ବସିଛନ୍ତି, ମୂର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ଭିତରକୁ ଗଲୁ, ଆଉ ଭିତରେ ବହୁତ ସୁନ୍ଦର ଲାଗୁଥିଲା ଆଉ ଶାନ୍ତି ଲାଗୁଥିଲା ରହିବା ପାଇଁ ତା ଭିତରେ। ମାନେ ଦେଖିପାରୁଥିବେ ମାନେ ଏଇଟା ହଲ୍ଟା ଭିତରେ ହେଇଛି ଆଉ ସବୁ ଠାକୁରଙ୍କର ଅଛି। ତାପରେ ଏଠି ଦୁର୍ଗା ମା ମାନେ ସ୍ପେଶାଲ ଦୁର୍ଗା ମାଙ୍କ ମନ୍ଦିର ଏପଟ ଆମେ ଯେଉଁ ସାଇଡ଼୍କି ଏବେ ଯାଇଛୁ ଦୁର୍ଗା ମାଙ୍କ ମନ୍ଦିର ଥିଲା। ତ ଏଇଠି ଦେଖିପାରୁଥିବେ ଦୁର୍ଗା ମାଙ୍କ ଫଟୋ ଅଛି। ଆଉ ଦୁର୍ଗା ମାଙ୍କୁ ଯିଏ ପୂଜା କରୁଥିଲେ, ମାନେ ମନ୍ଦିରକୁ ଯିଏ ପ୍ରତିଷ୍ଠା କରୁଥିଲେ, ଏପଟ ସାଇଡ଼୍ରେ ତାଙ୍କ ମାନେ ଷ୍ଟାଚୁଟା ଅଛି ସେଠି। ତ ଏଠି ଦେଖିପାରୁଥିବେ। ତ ମାନେ କିଛି କିଛି ଜାଗାରେ ମୋବାଇଲ ଆଲାଉ ନଥିଲା, ତ ସେଥିପାଇଁ ମୁଁ ଯେଉଁଠି ଟିକେ ଟିକେ ଆଲାଉ ଥିଲା କମ୍ କମ୍ ବନେଇ ଦେଇଛି। ତ ଆପଣମାନେ ଦେଖିକି ମୁଁ ଆଶା କରୁଛି ବହୁତ ଖୁସି ଲାଗୁଥିବ ଆପଣମାନଙ୍କୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ମୁଁ ଏବେ ଟିକେ ଭିଡ଼ିଓ ପକାଇବାରେ ଲେଟ୍ ହେଉଛି, କିନ୍ତୁ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, ସମସ୍ତେ ଦେଖନ୍ତୁ। ମୁଁ ଆଶା କରିବି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ। ଆଉ ଆପଣମାନେ କେଉଁ ଏରିଆରୁ ଦେଖୁଛନ୍ତି ମୋତେ ନିହାତି ଗୋଟେ କମେଣ୍ଟ ବକ୍ସରେ ଲେଖନ୍ତୁ, ଜାଣିକି ମୋତେ ବହୁତ ଖୁସି ଲାଗିବ। ଆଉ ନୂଆ ନୂଆ ଦିଲ୍ଲୀର ଭଲ ଭଲ ଜାଗା ବନେଇକି ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବାକୁ ମୋଟିଭେସନ୍ ମିଳିପାରିବ।
ଟଳି ପଲା, ଟଳି ପଲା, ଟଳି ପଲା, ଟଳି ପଲା,
ଏଇଟା ଗୋଟେ ରିଲ୍ସ ହିସାବରେ।
ଟଳି ପଲା, ଟଳି ପଲା, ଗୁଗୁଲ ବୁବୁଛି। ଟଳି ପଲା, ଟଳି ପଲା। ଦୁର୍ଗା, ଏଇ ଅମ୍ବିକା, ଦେଖ ଦେଖ, କେତେ ଲାଇଭ ଦେଖ କିରେ କୋଉଠି।
ତ ଦେଖନ୍ତୁ ସାଙ୍ଗମାନେ, ଏଇ ମନ୍ଦିର ଭିତରକୁ ଆମେ ଯାଇଥିଲୁ, କିନ୍ତୁ ମନ୍ଦିର ଭିତରେ ମୂର୍ତ୍ତି ଗୁଡ଼ାକ ଏତେ ମାନେ ଜିଅନ୍ତା ମୂର୍ତ୍ତି ଟାଇପ୍ର ଲାଗୁଥିଲା, ମାନେ ଦେଖିକି ମାନେ ଏତେ ମନ ମୁଗ୍ଧ ହେଉଥିଲା, କହିବା ପରେ ବିଶ୍ୱାସ ବାହାରେ। କିନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାରଣ ତା ଭିତରକୁ ମୋବାଇଲ ହିଁ ଆଲାଉ ନଥିଲା। ତ ସେଥିପାଇଁ ମୁଁ କିଛି ଫଟୋ କି ମାନେ ଭିଡ଼ିଓ କିଛି ବି ବନେଇ ପାରିନି। ତ ଏଇଠି ଆମେ ଟିକେ ଏବେ ବୁଲାବୁଲି କରିଦେବୁ।
हाँ, वो बहुत तेज हो रही। पानी पी ले। लगा तो यही पहना।
ଛାଡ଼ିବ ନା?
ସେ କହୁଛି ବ୍ୟାଗ ଧରିବ।
ତ ସାଙ୍ଗମାନେ, ଏଇ ସବୁ ଆଜି ଭିଡ଼ିଓରେ ଯାହା ଦେଖୁଛନ୍ତି ସବୁ ଗୋଟେ ଜାଗାରେ ଅଛି, ମାନେ ଛତରପୁରରେ, କିନ୍ତୁ ରାସ୍ତାର ଏପଟ ସାଇଡ଼୍ରେ କିଛି ଅଛି ଆଉ ସେପଟ ସାଇଡ଼୍ରେ କିଛି ଅଛି। ତ ଏବେ ଏଇ ଜାଗାରେ ବୁଲାବୁଲି କରିସାରିଲା ପରେ ଆମେ ଏବେ ଯିବୁ। ତ ଏଇଠି ଦେଖିପାରୁଥିବେ ମାନେ କଇଁଛ ଉପରେ ମାନେ ତ୍ରିଶୂଳ, ମାନେ ବଡ଼ ପୁରା ଲମ୍ବା ତ୍ରିଶୂଳଟେ, କେତେ ବଡ଼ ବଡ଼ ତ୍ରିଶୂଳ ଅଛି। ତ ଦେଖିପାରୁଥିବେ ଏଇଠି। ତ ଏଇଠି ବୁଲାବୁଲି କରିସାରିଲା ପରେ ଏଇ ସେପଟ ସାଇଡ଼୍ରେ ମାନେ ତା ସାଇଡ଼୍ରେ କିନା ଅଛି ଆମର ମାନେ ସବୁଠୁ ମାନେ ଏଇ ଦିଲ୍ଲୀର ସବୁଠୁ ଦ୍ୱିତୀୟ ବୃହତ୍ତମ ମାନେ ହନୁମାନ ଷ୍ଟାଚୁ, ଯେଉଁଟାକି ଏତେ ଫିନିସିଂ ସହିତ ଏତେ ଭଲ କାମ ହେଇଛି, ମାନେ ଦେଖିଲେ ଥରେ ମାନେ ଆଖି ଲାଖିଯିବ, ସେଠୁ ଆସିବା ପାଇଁ ଜମା ବି ଇଚ୍ଛା ହେବନି। ତ ଏଇଟା ଦୂରରୁ ମୁଁ ମାନେ ନେଇଛି ଭିଡ଼ିଓଟା, ଦେଖିପାରୁଥିବେ କେତେ ମାନେ ହାଇଟ୍ ଦେଖାଯାଉଛନ୍ତି, କିନ୍ତୁ ଯେତେବେଳେ ତାକୁ ମାନେ ପାଖକୁ ଯାଇକି ମୁଁ ଭିଡ଼ିଓ ବନେଇବି ଦେଖିବେ।
ବାବା ବାବା ବାବା।
ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ ମାନେ ତା ଚାରିପଟେ ଲୋକମାନେ ଅଛନ୍ତି, କେତିକି ଛୋଟ ଛୋଟ ଜଣା ପଡ଼ୁଛନ୍ତି, ଆଉ ହନୁମାନ ମୂର୍ତ୍ତି କେତେ ମାନେ ଇଏ ଅଛି। ଆଉ ଏଇଠି ମୁଁ କହି ରଖୁଛି ହନୁମାନ ମୂର୍ତ୍ତିଙ୍କ ମାନେ ଉଚ୍ଚତା ଅଛି 100 ଫୁଟ। ତ ଏଇଠି ଦେଖିପାରୁଥିବେ କେତେ ବଡ଼ ଆଉ କେତେ ଫିନିସିଂ କାମ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ। ତ ଆପଣମାନେ ଥରେ ଆସନ୍ତୁ ଦିଲ୍ଲୀ, ଆସିକି ଏଇ ଜାଗା ଗୁଡ଼ାକ ସବୁ ବୁଲିକି ଯାଆନ୍ତୁ ଥରେ ଥରେ, ଦେଖିକି ଆପଣମାନଙ୍କ ମନ ପୁରା ଖୁସି ହେଇଯିବ।
ହନୁମାନ, ହନୁମାନ କହିଲୁ, ହନୁମାନ।
ତ ସାଙ୍ଗମାନେ, ଆମେ ଏଠି ଟିକେ ଏବେ ଆଉ ବୁଲାବୁଲି କରିବୁ, ତାପରେ ଝିଅର କେତେଟା ଫଟୋ ଉଠେଇବୁ, କାରଣ ପ୍ରାଚୀର କେତେଟା ଫଟୋ ଉଠେଇବାର ଅଛି। ଆଉ ଏଠି ଦେଖିପାରୁଥିବେ ଦାଦା, ତା ଦାଦା ଆଉ ପ୍ରାଚୀ ତା ବାବା ମିଶିକି ସବୁ ଡିସାଇଡ଼୍ କରୁଛନ୍ତି କେଉଁ ଜାଗାରେ ବସିକି ଫଟୋ ଉଠେଇଲେ ଭଲ ହବ। ତ ଟିକେ ବୁଲାବୁଲି କରିକି ତାପରେ ଏଇଠୁ ଆମେ ବାହାରିକି ପଳେଇବୁ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ରେ ଟିକେ ବୁଲାବୁଲି କରିକି ଘରକୁ ପଳେଇବୁ।
ତ ଚାଲନ୍ତୁ ଦେଖିବା କେମିତି ଝିଅର ଫଟୋ ଉଠା ହେଉଛି ଆଉ ପ୍ରାଚୀ କେମିତିକା ଭଲ ଭଲ ପୋଜ୍ ଦେଉଛି। ସେ ବେଳେ ତା ମୁଡ୍ ଠିକ୍ ଥିଲେ ନା ସେ ଭଲ ଭଲ ମାନେ ପୋଜ୍ ଦେଇକି ଫଟୋ ଉଠେଇ ଦେଉଛି, ନହେଲେ ନାହିଁ ଆଉ।
ପ୍ରାଚୀ।
ଗୋଟେ ରିଲ୍ସ ହବ ଏମିତି ମୋବାଇଲ ଡାଇରେକ୍ଟ ଉଠେଇବ।
ହଉ, କରାହଉଛି। ଫାଇନାଲି ଆମର ସବୁଆଡୁ ବୁଲାବୁଲି ସରିଲା ପରେ ଏବେ ଟିକେ ଆସିଛୁ ଇଣ୍ଡିଆ ଗେଟ୍। ଆଉ ଇଣ୍ଡିଆ ଗେଟ୍ରେ ଟିକେ ପାର୍କ ଟାଇପ୍ର ଅଛି, ସନ୍ଧ୍ୟାବେଳେ ଭଲ ଲାଗିବ। ଥଣ୍ଡା ମୋମୋ ସବୁ ନେଇକି ଆସିଛୁ, ବୋଲେ ପିଇବୁ, ଭଲ ଭାବରେ ପାର୍ଟି କରିବୁ। ତ ଏଇଠି ଆମେ ଆସିଛୁ। ଆଉ ଏଇଠି ଦେଖନ୍ତୁ ବନ୍ଦେ ଭାରତ ଯୋଉ ନୂଆ ଆମର ଏବେ ଚାଲିଛି, ମାନେ ଓଡ଼ିଶାରେ ଦେଖିଥିବେ ବନ୍ଦେ ଭାରତ ଗୋଟେ ଏବେ ଚାଲିଛି ରିସେଣ୍ଟ ଆମର ଟ୍ରେନ୍, ତ ତାର ଡେମୋଟା ବନ୍ଦେ ଭାରତର ଦେଖିପାରୁଥିବେ। ବହୁତ ବସ୍ ଫସ୍ ଯାଉଛି। ତ ଚାଲନ୍ତୁ ଯିବା। ଆଉ ଆମେ ତ ଏମିତିରେ ବି ଇଣ୍ଡିଆ ଗେଟ୍ର ବହୁତ ସାରା ଭିଡ଼ିଓ ବନେଇଛି ମୁଁ, ଫିର ବି ଆଉ ଥରେ ନଉଛି ମୁଁ। ଯିବା। ବନ୍ଦେ ଭାରତ ଟ୍ରେନ୍ ଆମର ଏବେ ଚାଲିଛି, ଯୋଉଟା କି ମାନେ ଓଡ଼ିଶାରେ ବନ୍ଦେ ଭାରତ ଟ୍ରେନ୍ ଚାଲିଛି ନା। ଫାଷ୍ଟ ତ ଗୋଟେ ଚାଲିଥିଲା, ତେବେ ଏବେ ଗୋଟେ ସେକେଣ୍ଡରେ ଚାଲିଛି। ତ ଏଇଠି ଦେଖନ୍ତୁ ବନ୍ଦେ ଭାରତ ଟ୍ରେନ୍ର ଡେମୋ ସେଇଠି ବଢିଆ ହେଇଛି। ଏ ହଉଛି ଦିଲ୍ଲୀରେ ବୁଲିବ ମାନେ ମସ୍ତ ଲାଗିବ, ହେଲେ ବୁଲିବା ଦରକାର। ଆମେ ତ ଏଇ ସକାଳୁ ବାହାରିକି ଆସିଛୁ, ବୁଲି ଚାଲିଛୁ, ବୁଲି ଚାଲିଛୁ, ବୁଲି ଚାଲିଛୁ। ଆଉ କଣ ଯାଉଛି, ମାଗଣା ମେଟ୍ରୋରେ ଯାଉଛୁ, ବୁଲୁଛୁ ଚାରିଆଡେ। ଖାଲି ଯାହା ମେଟ୍ରୋରୁ ଓହ୍ଲେଇଲେ ମାନେ ଜାଗା ସ୍ଥଳକୁ ପହଞ୍ଚିବା ପାଇଁ ଅଟୋ 20 50 ହେଇକିନା 100 200 ଖର୍ଚ୍ଚ ହଉଛି, ନହେଲେ ଖାଲି ବୁଲୁ ଚାଲୁଛୁ ମାଗଣାରେ। ଚାଲ, ଆପଣମାନେ ବି ଭିଡ଼ିଓରେ ଟିକେ ଦେଖି ନିଅନ୍ତୁ ଆଉ ସବୁଆଡୁ ବୁଲି ନିଅନ୍ତୁ। ବହୁତ ଥର ତ ଏ ଭିଡ଼ିଓ ମୁଁ ପ୍ରାୟ ପକେଇଛି। ବଢିଆ ଲାଗୁଛି। ଝିଅ ଚାଲିଛି, ଆମେ ବହୁତ ସାରା କିଣିକି ନଉଛୁ। ବୋଲେ ଏମିତି ଏକା ଗ୍ରୀନ୍ ଗ୍ରୀନ୍ ଘାସ ଉପରେ ବସିକି ଖାଇବୁ। ଗୋଟେ ହଉଛି ଆମର ଏଇଟା, ଆଉ ଗୋଟେ ତା ବାବା ଧରିଛନ୍ତି ମାଜା, ଆଉ ଗୋଟେ ଥଣ୍ଡା ପାଣି ବୋଟଲ। ଚାଲ ଯିବା, ଚାଲ। ଇଣ୍ଡିଆ ଗେଟ୍ରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କିଛି ଭିଡ଼ିଓ ସେୟାର କରିବି। ଏଇଠି ଦେଖିପାରୁଥିବେ ନିମନ୍ତ ଭବନ। ଏଇଆ କଣ କି ଯୋଉ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ ଇଣ୍ଡିଆ ଗେଟ୍ରେ। ତ ଆପଣମାନେ ପୂର୍ବରୁ ତ ଏ ଭିଡ଼ିଓ ଦେଖୁଥିବେ, କିନ୍ତୁ ଏଇ ସନ୍ଧ୍ୟା ଟାଇମରେ ଦେଖନ୍ତୁ କେତେ ସାରା ଲୋକ। ଆଉ ଚାଲନ୍ତୁ ଯିବା, ବୁଲାବୁଲି ଟିକେ କରିବା। ବୁଲାବୁଲି ଆଉ କଣ, ଆମେ ତ ସବୁବେଳେ ଆସୁଛୁ ଅଧିକାଂଶ, କେତେଥର ଖଣ୍ଡେ ଇଣ୍ଡିଆ ଗେଟ୍ ଆସିଲୁନୁ। ଖାଲି ଟିକେ ବାହାରେ ପାର୍କ ଗୁଡାକରେ ବସିବୁ ଆଉ ଟିକେ ଖାଇବୁ। ତାପରେ ଏତେ ବାଟ ଦିନ ସାରା ବୁଲି ବୁଲି ଥକା ହେଇଯାଇଛୁ, ଟିକେ ରେଷ୍ଟ କରିକି ଚାଲିବୁ ରୁମକୁ। ଅଛି ଆମର। ହଁ, ଚାଲ ଆଗ ପେଟିସ୍ ପ୍ରଥମେ ଷ୍ଟାର୍ଟ କରିବା। ଗଗୁ ଷ୍ଟାର୍ଟ କରିବା ଆରମ୍ଭ କରି ସାରିଲାନି।
ବଗୁ ମାରିବ ସିଏ ତା ଛୁଆକୁ ମାରି। ଏଟା କଣ ଭାତ ହେଇଛି, ଖାଇବନି?
ଝିଅ ଟେଷ୍ଟି ମାମା, ଏମିତି କରିଦିଅ ଟେଷ୍ଟି। ବାସ୍, ଏମିତି କି ଏମିତି କେମିତି କରୁ ଟେଷ୍ଟି ଏମିତି।
ଭୁଲି ଯାଇଛି।
ହଉ ତାହେଲେ ଆରମ୍ଭ କର।
ନା କଣ ହେଲା? ଛାଲିଟା ହବନି, ଛାଲିଟା।
ଚାଲ କିରା।
ଗଛ ଛାଲିଟା।
ଗଗୁ ବି ଘୁଚି ନେଉଛି ତାର। ଖାଅ ଖାଅ ଖାଅ, ଦେଖ ତ କେମିତି ଟେକିନା ଖାଉଛି।
ଡାଇରେକ୍ଟ ଧରିଲା କି? ତା ସବୁ ଇନଡାଇରେକ୍ଟ କିଛି ନାହିଁ, ସବୁ ଡାଇରେକ୍ଟ।
ସବୁ ହଁ ମାରିଦଉଛି। ତ ଚାଲ ପ୍ରଥମେ ପେଟିସ୍ ଖାଇବା। ଥଣ୍ଡା ଅଛି, କେତେ କଣ କରିବାର ଅଛି। ଏଇଠି ଅଛି ଆମର ମୋମୋସ୍। ଖାଇ ଖାଇନା ଯାହା ପରେ ଯାହା କରିବା କଥା।